କାହିଁକି ଦର୍ଶନ କରନ୍ତି ଶନିବାର? ଆ ହା ହା ହା, କୁଆଡ଼େ ଆସିଲେ କି? କେଉଁଠି ଆମେ ପହଞ୍ଚିଲେ? ମାଆଙ୍କ ମନ୍ଦିରରେ ପହଞ୍ଚିଲେ। କେଉଁ ମା ଆପଣମାନେ କହିବେ? ସବୁଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସବୁଦିନ କ'ଣ ଆମେ କହିବୁ? ହଁ, ଆପଣ ଜାଣିଛନ୍ତି ଆଜ୍ଞା, ଆପଣମାନେ ଜାଣିଛନ୍ତି କାକୁଡ଼ି ଖାଇ ଠାକୁରାଣୀ ନାଇଁ? କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ ଆପଣମାନେ କଲେଣି। ଅଦ୍ଭୁତ ଦର୍ଶନ। ଭଗବତୀ ହସୁଛନ୍ତି, କୃପା ନେତ୍ରରେ ଚାହିଁଛନ୍ତି, କରୁଣା ଦୃଷ୍ଟିରେ ନିଜ ସନ୍ତାନମାନଙ୍କ ଉପରେ, ନିଜ ପିଲାମାନଙ୍କୁ ଚାହିଁ ରହିଛନ୍ତି। ସେପଟେ ପୂଜକ ମହାଶୟ ଅଖଣ୍ଡ ଦୀପରୁ ଅଗ୍ନିରେ, ଅଖଣ୍ଡ ଦୀପାଗ୍ନିରେ ଧୂପଟିଏ ମଧ୍ୟ ଲଗାଉଛନ୍ତି। ହଁ, କାରଣ ଟିକିଏ ଦୂରରୁ ଆଉ ଟିକେ ନିକଟବର୍ତ୍ତୀ ହେଲେ ଆମେ ଦେଖିପାରିବୁ। ତଥାପି ଦୃଶ୍ୟମାନ ହେଉଛି, ବାରି ହେଉଛି, ଜାଣି ହେଉଛି, ବୁଝି ହେଉଛି ନାଇଁ? ହଁ, ଧୂପ, ଧୂପ, ଧୂପ ପରେ ଦୀପ, ତାପରେ ଭୋଗ ଆଳତୀ। ଇଏ ସନ୍ଧ୍ୟା ସମୟର ଚିରାଚରିତ ଦୃଶ୍ୟକୁ ଆପଣମାନେ ଯାହା ଦେଖନ୍ତି, କିନ୍ତୁ ନିତ୍ୟ ଆଳତୀ ଦର୍ଶନ ଦେଖିବା ଦରକାର। ପ୍ରତ୍ୟେକ ଦିନ ଆଳତୀ ଦର୍ଶନ ଦେଖିବା ଦରକାର। ସମୟ ନାହିଁ, ସମୟ କାଢ଼ିବାକୁ ପଡ଼ିବ। ସମୟ କାଢ଼ି ଲୋକେ କହନ୍ତିନି କି, ମୋତେ ମରିବାକୁ ସମୟ ନାହିଁ, ତମେ କ'ଣ କହୁଛ ହଉ ଦିଅଁ ଦେବତା କରିବା। ଯେତେବେଳେ ମରିଯିବ ସେତେବେଳେ ଆଉ କିଛି ନଥିବ। ମରିଯିବା ଯେତେବେଳେ ଆଉ କିଛି ନଥିବ। ସଂସାରରୁ ଯେଉଁଦିନ ଚାଲିଯିବା ସେଦିନ ଆଉ କିଛି ଥିବ ଆମ ପାଖରେ? ଆଉ କିଛି ନଥିବ, ଆଉ କିଛି ନଥିବ। ଯାହା କମେଇଛେ, ଯାହା ପଛରେ ଗୋଡ଼ଉଛେ, ଯାହା ଉତ୍ପାର୍ଜନ କରୁଛେ, ସବୁ ଥୁଆ ହେଇଥିବ ସେଇଠି। ଆମେ ତାକୁ କିଛି ଉପଭୋଗ କରିପାରିବାନି। ତେଣୁ ସମୟ ସେଥିରୁ କାଢ଼ିକିରି ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ ନୁହଁ, ଆମ ପାଇଁ ଭଗବାନଙ୍କୁ ସମୟ ଦେବାକୁ ପଡ଼ିବ। ପ୍ରଭୁଙ୍କ ଚିନ୍ତନ କରିବାକୁ ପଡ଼ିବ ଆମର କଲ୍ୟାଣ ପାଇଁ। ପ୍ରଭୁଙ୍କର ଯିଏ ଆଶ୍ରିତ ହେଇଯାଏନି କି, ଯିଏ ଭକ୍ତ ହେଇଯାଏ, ଯିଏ ଆଧ୍ୟାତ୍ମିକ ମାର୍ଗରେ ଚାଲେ, ତାର ଇହଲୋକ ପରଲୋକ ଦୁଇଟା ଯାକ ଭଲ ହେଇଯାଏ। ଆମେ କେବଳ ଭାବୁଛେ କ'ଣ ଇହଲୋକଟାକୁ ଠିକ୍ କରିଦେବା, କ'ଣ ଗୁଡ଼େ ପଇସା କମେଇଦେଲେ ଇହଲୋକଟା ଆମର ଠିକ୍ ହେଇଯିବ, ସେଇଟା ଭୁଲ। ଯାହା ପାଖରେ ଗୁଡ଼େ ପଇସା ଅଛି, ପ୍ରବଳ ପଇସା ଅଛି, ସିଏ କ'ଣ ସଂସାରର ସବୁ ସୁଖ ତା ପାଖରେ ଅଛି? କଦାପି ନାହିଁ। Money can buy bed but not sleep. ଟଙ୍କା ଦ୍ୱାରା ଖଟ କିଣି ହେବ, ସୁନା ଖଟ, କିନ୍ତୁ କ'ଣ ନିଦ କିଣି ହେବ? ଦୋକାନକୁ ଯାଇକରି ଆମେ କହିବା 23 ଟଙ୍କାର ନିଦ ଦିଅ, ସେ ଦବ? ଦବନି। ନିଦ କୁଆଡ଼ୁ ଆସିବ? ନିଦ ଭଗବାନଙ୍କ ପ୍ରଦତ୍ତ ଦ୍ରବ୍ୟ। ଇଏ ଭଗବାନଙ୍କର ପ୍ରଦତ୍ତ ଜିନିଷଟା। ସେ ନିଦ୍ରାଟା ହେଉଛି ପ୍ରଭୁ ଦେଇଛନ୍ତି। ପ୍ରଭୁ ଯେଉଁଦିନ ନିଦ ଆଖିରୁ ନେଇଯିବେ, 60 କୋଟି ଟଙ୍କା ଥିଲେ ମଧ୍ୟ ସେ ନିଦ ହେବ ଆଖିକି? ହେବନି, ହେବନି ସେ ନିଦ। Money can buy medicine. ଆମେ ଅର୍ଥ ଦ୍ୱାରା ଔଷଧ କିଣିପାରିବା, ଆମେ ପଇସା ଦ୍ୱାରା ଔଷଧ କିଣିପାରିବା, କ'ଣ ସ୍ୱାସ୍ଥ୍ୟ କିଣିପାରିବା? ସ୍ୱାସ୍ଥ୍ୟଟା କିଣିପାରିବା? ସ୍ୱାସ୍ଥ୍ୟ କିଣିପାରିବା ନାହିଁ, ନାଇଁ। ତେଣୁ ଅର୍ଥ ଦ୍ୱାରା ସବୁକିଛି କରିହୁଏ ନାହିଁ, ଟଙ୍କା ଦ୍ୱାରା ସବୁକିଛି କରିହୁଏ ନାହିଁ। ଭଗବତ ଆଶ୍ରିତ ହେବାକୁ ପଡ଼ିବ, ଆଧ୍ୟାତ୍ମିକ ମାର୍ଗକୁ ଆସିବାକୁ ପଡ଼ିବ ଆମକୁ। କେଡ଼େ କେଡ଼େ ବୈଜ୍ଞାନିକ, କେଡ଼େ କେଡ଼େ ଲୋକ ସବୁ ଛାଡ଼ି ଦେଇକିରି କୋଟି କୋଟି ଟଙ୍କା ଫୋପାଡ଼ି ଦେଇକିରି ପଳେଇ ଯାଉଛନ୍ତି ଆଧ୍ୟାତ୍ମିକ ମାର୍ଗକୁ। କାହିଁକି? ସେମାନେ ସେ ସ୍ତରକୁ ଯାଇକିରି ବୁଝିଗଲେ ଯେ ଏଗୁଡ଼ା କିଛି ନୁହଁ, ଏସବୁ ସ୍ୱପ୍ନ ତୁଲ୍ୟ, ଏ ସବୁ ସ୍ୱପ୍ନ ତୁଲ୍ୟ, ଇଏ କିଛି ନୁହଁ। ପ୍ରକୃତ ସୁଖ ଯଦି ଅଛି ଆଧ୍ୟାତ୍ମରେ ଅଛି, ପ୍ରକୃତ ସୁଖ ଯଦି ଅଛି ଜଗନ୍ନାଥଙ୍କ ଚରଣରେ ଅଛି। ତେଣୁ ଭକ୍ତି ମାର୍ଗକୁ ବାଛିଛନ୍ତି। ଆମେରିକାର ବଡ଼ କାର କମ୍ପାନୀର ମାଲିକ, ଫର୍ଡ କମ୍ପାନୀ, ଫର୍ଡ ବୋଲି ଗୋଟେ କାର କମ୍ପାନୀ ଅଛି ଆମେରିକାର, ତାର ମାଲିକ ସବୁ କିଛି ଛାଡ଼ିଦେଲେ, କୋଟି କୋଟି ଟଙ୍କା ସବୁ ତାଙ୍କର ଅର୍ପଣ କରିଦେଲେ। କ'ଣ କଲେ? ଆସିକିରି ଆଶ୍ରିତ ହେଇଗଲେ, କୃଷ୍ଣ ଚରଣାଶ୍ରିତ ହେଇଗଲେ, ଭକ୍ତ ହେଇଗଲେ ନା ନାଇଁ? କେଡ଼େ କେଡ଼େ ଲୋକ କାହିଁକି? ସେମାନେ ବୁଝି ଯାଇଛନ୍ତି। ବିଦେଶରୁ ଲୋକମାନେ ସେମାନେ ତାଙ୍କ ସଂସ୍କୃତିକୁ ଛାଡ଼ି ସେମାନେ କଣ୍ଠରେ ତୁଳସୀ ମାଳି ଧରିଲେଣି, ଉର୍ଦ୍ଧ୍ୱପୁଣ୍ଡର ତିଳକ କଲେଣି। ସେମାନେ ବୁଝିଗଲେଣି ଯେ ଜୀବନଟା କ'ଣ। ଯେଉଁ ଜୀବନରେ ଭକ୍ତି ନାହିଁ, ଯେଉଁ ଜୀବନରେ ଜଗନ୍ନାଥ ନାହାନ୍ତି, ଆରେ ସେ ଜୀବନ ଜୀବନ ନୁହଁ। ସେ ଜୀବନ କି ଜୀବନ? ଯେଉଁ ଜୀବନରେ ପ୍ରଭୁ ନାହାନ୍ତି, ଯେଉଁ ଜୀବନରେ ତୁମେ ନାହ ପ୍ରଭୁ, ଯେଉଁ ଜୀବନରେ ଆପଣ ନାହାନ୍ତି, ଯାହା ଜୀବନରେ, ତା ଜୀବନ କ'ଣ ଜୀବନ ପ୍ରଭୁ? ନା ପ୍ରଭୁ, ସେ ଜୀବନ ତା ଜୀବନ ଜୀବନ ନୁହେଁ ପ୍ରଭୁ। ଯେଉଁ ଜୀବନରେ ଆପଣ ପଳେଇ ଆସନ୍ତି, ହେ ନୀଳାଚଳନାଥ, ହେ ଅନାଥର ନାଥ, ହେ ବଳିୟାର ଭୁଜ ପ୍ରଭୁ, ହେ ପୁଲ୍ଲେନ୍ଦି ବରଲୋଚନମ ନବଘନ ଶ୍ୟାମାଭିରାମାକୃତିଂ ବିଶ୍ୱେଶಂ କମଳା ବିଳାସ ବିଲସତ ପାଦାର ବିନ୍ଦଦ୍ୱୟଂ ଦୈତ୍ୟାରିଂ କମଲେନ୍ଦୁ ମଣ୍ଡିତ ମୁଖಂ ଚକ୍ରାବ୍ଜ ହସ୍ତଦ୍ୱୟଂ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନଂ ଲକ୍ଷ୍ମୀ ନିବାସାଳୟଂ। ଦେଖିଲେ ମହାପ୍ରଭୁଙ୍କର ଚକାଚକା ଆଖି ଦୁଇଟାକୁ ଦେଖିଦେଲେ ହଜିଯିବାକୁ ଇଚ୍ଛା ହେଉଛି ଆରି ଭିତରେ, ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଯାହାଙ୍କର ଆଖି କେମିତିକା, ମାନେ ପ୍ରସ୍ଫୁଟିତ ନୀଳପଦ୍ମ ଭଳିଆ ଦେଖାହେଉଛି ମହାପ୍ରଭୁଙ୍କର ଆଖି। ପୁଲ୍ଲେନ୍ଦି ବରଲୋଚନମ ନବଘନ ଶ୍ୟାମାଭିରାମାକୃତି।
ଆକୃତି କେମିତିକା? ନବୀନ ମେଘ ସଦୃଶ ମନୋହର ଶ୍ୟାମ ବର୍ଣ୍ଣ ପ୍ରଭୁଙ୍କର, କାଳିଆ ଶାନ୍ତ ବୋଲି କୁହନ୍ତି। ଏପଟେ ଧୂପ ପରେ ଦୀପ ଦେଖେଇଲେଣି କାକୁଡ଼ି ଖାଇ ଠାକୁରାଣୀଙ୍କୁ। ଏ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଳତୀ ଦର୍ଶନ କରୁଛେ ଆମେମାନେ ମା କାକୁଡ଼ି ଖାଇଙ୍କର ଆଳତୀ। ଆଜି ଯେହେତୁ ଶନିବାର, ଶନିବାରର ପ୍ରସଙ୍ଗ ଆମକୁ ମିଳିଛି। ଶନିବାରରେ କାହିଁକି ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତି, ଆମେ ଇଏ ପ୍ରସଙ୍ଗରେ ଶ୍ରବଣ କରୁଛେ, ଇଏ କଥାକୁ ଆମେମାନେ ଶ୍ରବଣ କରୁଛେ। ଭଗବତୀଙ୍କୁ ପ୍ରଣାମ କରିଦିଅନ୍ତୁ, କାକୁଡ଼ି ଖାଇ ଠାକୁରାଣୀଙ୍କୁ ପ୍ରଣାମ କରିଦିଅନ୍ତୁ। ମାଆଙ୍କୁ ଦେଖୁଛେ, ମାଆଙ୍କୁ ଯେତେବେଳେ ଆମେ ଦେଖୁଛେ, ମାଆଙ୍କର ଆଳତୀ ଦର୍ଶନ ହେଉଛି। କେବଳ ମାଆଙ୍କ ଦର୍ଶନ ନୁହଁ, ଭଗବତୀଙ୍କର ଆଳତୀ ଦର୍ଶନ ମଧ୍ୟ ଆମେ ମାନେ କରୁଛେ। ହରି ହରି ବୋଲ ହେ ଠାକୁରାଣୀ, ହରି ହରି ବୋଲ ଠାକୁରାଣୀ, ହେ ଭବାନୀ, ହେ ଦୁର୍ଗା, ହେ କରୁଣାମୟୀ ଦୁର୍ଗେ ମାତର ନମୋ ନିତ୍ୟଂ ଦୈତ୍ୟ ଦର୍ପ ନିଷୂଦନୀ ଭକ୍ତାନାಂ କଳ୍ପଲତିକେ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ହେ ମାତା ଦୁର୍ଗେ, ଆପଣ ଦୈତ୍ୟମାନଙ୍କର ଗର୍ବକୁ ନଷ୍ଟ କରିଦିଅନ୍ତି, ଆପଣ ଭକ୍ତମାନଙ୍କର କଳ୍ପଲତା ସଦୃଶ। ହେ ନାରାୟଣୀ, ଆପଣଙ୍କୁ ନମସ୍କାର। ହେ ନାରାୟଣୀ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ହେ ଶିବା, ଆପଣ ସମସ୍ତ ମଙ୍ଗଳର ମଙ୍ଗଳ ସ୍ୱରୂପିଣୀ ଅଟନ୍ତି। ମଙ୍ଗଳର ମଙ୍ଗଳ ସ୍ୱରୂପିଣୀ ହେଲେ ଜଗଦମ୍ବା। ଆଜି ଶନିବାରରେ ଭଗବତୀ ମା କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀର ଦର୍ଶନ କରୁଛେ ଆମେମାନେ, ଆଳତୀର ଦର୍ଶନ କରୁଛେ। ହେ ଜଗଦମ୍ବା, ଅଭକ୍ତ ଭକ୍ତି ଦେ ଚଣ୍ଡୀ ମୁଗ୍ଧ ବୋଧ ସ୍ୱରୂପିଣୀ। ମାଙ୍କୁ ଦୀପ କେମିତି, ମାନେ ଭଗବତୀଙ୍କୁ ଦୀପ ଦେଖାଉଛନ୍ତି। ଭଗବତୀ ଯେଉଁ ଯେଉଁ ଆୟୁଧ ହସ୍ତରେ ଧାରଣ କରିଛନ୍ତି, ସବୁ ଆୟୁଧମାନଙ୍କୁ ମଧ୍ୟ ଦୀପ ଦେଖାଉଛନ୍ତି। ଏ ଦୀପ ଦେଖାଉଥିବାର ଦୃଶ୍ୟକୁ ଯେଉଁମାନେ ଦେଖନ୍ତି, ସେମାନଙ୍କର ମଙ୍ଗଳ ହେଇଯାଏ, ସେମାନଙ୍କର କଲ୍ୟାଣ ହେଇଯାଏ। କେମିତି ଦେଖନ୍ତୁ, ମାନେ ଇଏ ଜିନିଷ କରିବା ଦ୍ୱାରା ଆମର ହୁଏ କ'ଣ? ଯେଉଁମାନେ ଚାହୁଁଛନ୍ତି ପ୍ରଭୁଙ୍କୁ ପାଇବେ, ନିଷ୍କାମ ଭକ୍ତ ଯେଉଁମାନେ, ସେମାନଙ୍କ କଥା ଅଲଗା। କିନ୍ତୁ ଯେଉଁମାନେ ଚାହାନ୍ତି ଯେ ମୋ ଜୀବନରେ କିଛି ଭଲ ଫଳ ମୋତେ ମିଳୁ, ଯେଉଁମାନେ ଚାହାନ୍ତି ମୋ ଜୀବନରେ କିଛି ଉନ୍ନତି ହେଉ, ମୋ ଜୀବନରେ ମୁଁ କିଛି କରିକିରି ଦେଖାଏ, ମୋର ଭାଗ୍ୟ ଉଦୟ ହେଇଯାଉ, ଯାହାକୁ କହନ୍ତି ଲକ୍ ଫିଟିବା ନାହିଁ, ଲୋକେ କହନ୍ତିନି ତା ଲକ୍ ଫିଟିଗଲା ବୋଲି, ଭାଗ୍ୟୋଦୟ ହେଇଗଲା। ତେଣୁ କେମିତି ହେବ ଇଏ ଭାଗ୍ୟୋଦୟ କେମିତି ହେବ? ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ହିଁ ଭାଗ୍ୟୋଦୟ ହେବ। ବାରମ୍ବାର ଦେବଦର୍ଶନ କରିବେ, ଆଳତୀ ଦର୍ଶନ କରିବେ, ସେ ପର ଉପକାର କରିବେ, ଗୁରୁ ବ୍ରାହ୍ମଣଙ୍କୁ ଆତିଥ୍ୟ ସମ୍ମାନ ଦେବେ। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ଭାଗ୍ୟୋଦୟ ହେଇଯିବ, ଜୀବନ ପରିବର୍ତ୍ତନ ହେଇଯାଏ। କେଉଁଠି ଟିକେ ଆମର କ'ଣ ଫିଟୁ ନଥିବ, ଭାଗ୍ୟ ଖୋଲିଯିବ, ସେ ବାଟ ସେ ମାର୍ଗ ଫିଟିଯିବ। ତେଣୁ ବାରମ୍ବାର ଏସବୁ ଜିନିଷ କରିବା ଦ୍ୱାରା ମଙ୍ଗଳ ହେଇଥାଏ। ତ ଆଜି ଶନିବାର ଆମେମାନେ ଶ୍ରବଣ କରୁଥିଲେ ଦକ୍ଷିଣକାଳୀଙ୍କର ଦର୍ଶନ ସମ୍ପର୍କରେ। କାହିଁକି ଆଜି ଶନିବାର ଦକ୍ଷିଣକାଳୀଙ୍କର ଦର୍ଶନ କାହିଁକି କରାଯାଏ, ସେ ପ୍ରସଙ୍ଗକୁ ଶ୍ରବଣ କରିବା। କିନ୍ତୁ ତା ପୂର୍ବରୁ ଆଗ ଜାଣିବାକୁ ପଡ଼ିବ ଦକ୍ଷିଣକାଳୀ କିଏ। ଆମେମାନେ ଅଳ୍ପ ବହୁତ ଶୁଣିଥିଲେ ଆରମ୍ଭରୁ, ନାହିଁ? ଦକ୍ଷିଣକାଳୀ ମାନେ କାଳୀଙ୍କର ରୂପଟା ହେଉଛି ସୌମ୍ୟ, ଭାରି କରୁଣାମୟୀ ରୂପ ଦକ୍ଷିଣକାଳୀଙ୍କର। ଚତୁର୍ଭୁଜା ମା ହେଲେ ଚତୁର୍ଭୁଜା, ଯେଉଁଥିରେ ଖଡ଼ଗ ଧରିଛନ୍ତି। ଖଡ଼ଗ କହିଲେ କ'ଣ? ତଲୱାର, ଖଣ୍ଡା, ଖଣ୍ଡା ଖରପର ଧାରିଣୀ। ଆଳତୀ ଆରମ୍ଭ ହେଲା। ଆଳତୀ ସରିଲେ ପୁଣି ଆମେ ଦକ୍ଷିଣକାଳୀଙ୍କର କଥା ଶୁଣିବା। ଆଳତୀ ଦର୍ଶନ କରୁଛନ୍ତି ମାଙ୍କର। ଦେଖନ୍ତୁ କିପରି ଭାବରେ ଆଳତୀ। ଆଗ ପାଦପଦ୍ମରେ ପୂଜକ ମହାଶୟ ବାମ ହସ୍ତରେ ଘଣ୍ଟି ଚାଳନା କରି ଦକ୍ଷିଣ ହସ୍ତରେ ଆଳତୀ ପାତ୍ରକୁ ଧରି ଭଗବତୀଙ୍କର ଚରଣାରବିନ୍ଦ ଯୁଗଳରେ ସେ ଆଳତୀକୁ ରଖି ଧୀରେ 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 ଆଳତୀ ପାଦପଦ୍ମରୁ ଉର୍ଦ୍ଧ୍ୱକୁ ନେଉଛନ୍ତି, ପୁଣି ପୁନଃ ତଳକୁ ନିମ୍ନ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ନିମ୍ନ ଏମିତି ଆଳତୀ କରୁଛନ୍ତି। ମାନେ ଆଳତୀ କ'ଣ କି, ପାରାଟିଏ ପକ୍ଷୀଟିଏ ଯେମିତି ଆକାଶରେ ଲୋଟଣୀ ଖେଳେ, ଲୋଟଣୀ ଖେଳେ ଆପଣ ଜାଣିଥିବେ, ସେମିତିକା ଆଳତୀ କରିବା ଦରକାର। ଆଳତୀର ବିଧାନ ହେଉଛି ତାହା। ଆଳତୀ ଗୋଟେ ବିଜ୍ଞାନ। ଇଏ କେବଳ ଯେଉଁମାନେ କହନ୍ତି ହଁ ନିଆଁ ଟିକେ ଲଗେଇକିରି ଦିଅଙ୍କ ଆଗରେ ଦେଖେଇ ଦେଉଛ, ନା, ଜାଣନ୍ତିନି ସେମାନେ କ'ଣ, ଏହାର ମହତ୍ତ୍ୱକୁ ଜାଣନ୍ତିନି ସେମାନେ କ'ଣ। ୟା ଭିତରେ ଅତି ଗଭୀର ବିଜ୍ଞାନ ଅଛି। ଆମ ସନାତନ ଧର୍ମରେ ଯାହା ଆମେ ରୀତିନୀତି ଯାହା ଦେଖୁଛେ, ଇଏ ସବୁଠୁ ବିଜ୍ଞାନ ସମ୍ମତ, ସବୁଠାରୁ ବିଜ୍ଞାନ ସମ୍ମତ। ବର୍ଷା କେମିତି ହେଉଛି ତାର ପର୍ଟିକୁଲାର ବେଦରେ ବର୍ଣ୍ଣନା ଅଛି, ଋଗ୍ବେଦରେ, ନା ନାହିଁ? ଆଉ ଗୋଟେ ଉଦାହରଣ ଆମେ ଦେବୁ। ମାତୃଗର୍ଭରେ ଯେତେବେଳେ ଶିଶୁଟିଏ ରହେ, ଆଜିର ଆଧୁନିକ ବିଜ୍ଞାନ ମେଡ଼ିକାଲ ସାଇନ୍ସ କ'ଣ କହୁଛି? ଏତିକି ଦିନ ହେଲେ ଶିଶୁଟି ତାର ମାନେ ଭ୍ରୂଣଟି କ'ଣ ହୁଏ ନା ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ବାହାରେ। ଏତିକି ଦିନ ହେଲେ ହାତ ଗୋଡ଼ ତାର ସବୁ ବିକଶିତ ହୁଏ ଅଙ୍ଗ ପ୍ରତ୍ୟଙ୍ଗ, ନା ନାହିଁ? ବିଜ୍ଞାନ, ଆଧୁନିକ ବିଜ୍ଞାନ ଯାହା ଯାହା କହିଛି, ଏତିକି ମାସରେ ଏଇ ସ୍ଥିତିକି ଯାଏ ମାତୃଗର୍ଭରେ ଶିଶୁଟିଏ।
ଆମ ଶାସ୍ତ୍ରରେ ତାହାକୁ ଅନାଦି କାଳରୁ ବର୍ଣ୍ଣନା ହେଇକରି ଅଛି। ଏତିକି ଦିନ ହେଲେ ସେ ଭ୍ରୂଣ କ'ଣ ହୁଏ, କେମିତି ହୁଏ, ସେ ମାତୃଗର୍ଭରେ କେମିତି ବିକଶିତ ହୁଏ, କେମିତି ସିଏ ପିଣ୍ଡରୁ ଶରୀର ଧାରଣ କରେ, ଅଙ୍ଗ ପ୍ରତ୍ୟଙ୍ଗ ତାର ବିକଶିତ ହୁଏ, ହସ୍ତପାଦ ଆଦି ତାକୁ ଅଙ୍ଗ ପ୍ରତ୍ୟଙ୍ଗ କେମିତି ପ୍ରାପ୍ତ ହୁଏ, ଏସବୁ ଆମ ଶାସ୍ତ୍ରରେ ବର୍ଣ୍ଣିତ ହେଇକରି ଅଛି। ତେଣୁ ସନାତନ ଧର୍ମ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଧର୍ମ। ସେମାନେ ଧନ୍ୟ ଯେଉଁମାନେ ସନାତନ ଧର୍ମରେ ଜନ୍ମ। ସମସ୍ତେ ତ ସନାତନୀ, ଧର୍ମ ଏକ ହିଁ ସନାତନ ଧର୍ମ, ଏକ ହିଁ ଧର୍ମ। ଅର୍ଥ କ'ଣ? ଯାହାକୁ ଧାରଣ କରିବା ଦରକାର। କାହାକୁ ଧାରଣ କରିବା ଦରକାର? ମହାଭାରତରେ କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରିବା ଦରକାର। ନାଇଁ, ସନାତନ ଅର୍ଥ କ'ଣ? ଆକାଶ ସନାତନ, ଅଗ୍ନି ସନାତନ, ବାୟୁ ସନାତନ, ପୃଥିବୀ ସନାତନ। ଇଏ ସନାତନ ଧର୍ମର ଅର୍ଥ ହେଉଛି ଏଇଆ। ଆଉ ସନାତନ ଧର୍ମ ସର୍ବଶ୍ରେଷ୍ଠ ଧର୍ମ, ଏକମାତ୍ର ଧର୍ମ, ଧର୍ମମେକ ସନାତନ। ତେଣୁ ଧନ୍ୟ ସେମାନେ ଯେଉଁମାନେ ସନାତନୀ। ଆଉ ଅତି ସୁନ୍ଦର ଭାବରେ ଜଗଦମ୍ବାଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ଆଳତୀ କେମିତି ଦେଖନ୍ତୁ, ସର୍ବାଙ୍ଗ, ୟାକୁ ସର୍ବାଙ୍ଗ ଆଳତୀ କୁହାଯାଏ। ମାନେ ସରିଲା, ଯେଉଁଠି ଯାହା ଆଳତୀ କରିବା କଥା ସରିଲା, ବର୍ତ୍ତମାନ ସର୍ବାଙ୍ଗ ମାନେ ସବୁ ଅଙ୍ଗ ସର୍ବାଙ୍ଗ ଆଳତୀ ଦେଖେଇ ଦେଉଛନ୍ତି। ଦେଖନ୍ତୁ ସର୍ବାଙ୍ଗ ଆଳତୀ, ହରି ହରି ବୋଲ ମା, ହରି ହରି। ଇଏ ଆଳତୀ ଦେଖିବା ଦ୍ୱାରା ଆମ ମନ ସୁସ୍ଥ ରହେ। ଶରୀର ସୁସ୍ଥ ପାଇଁ ଆମେ ମେଡ଼ିକାଲ ଯାଉଛେ, ଔଷଧ ପୁଳେ ଖାଇ ପକାଉଛେ, ଠିକ୍ ଅଛି, କିନ୍ତୁ ମନକୁ କେମିତି ସୁସ୍ଥ ରଖିବା? ଆମେ ଯିବା ଡାକ୍ତରଙ୍କୁ କହିବା, ଆଜ୍ଞା ମନଟା କେମିତି ଟିକେ ଠିକ୍ ରହିବ, ଟିକେ ଆଜ୍ଞା ଔଷଧ ଦେଉନାହାନ୍ତି। ଡାକ୍ତର ଔଷଧ ଦେଇଦେବେ? ମନକୁ ସୁସ୍ଥ ରଖିବା ପାଇଁ ପୃଥିବୀରେ ଔଷଧ ବାହାରିଛି ନା? ମନକୁ ସୁସ୍ଥ ରଖିବ ଯଦି ଆଧ୍ୟାତ୍ମ ମାର୍ଗକୁ ଆସ। ମନକୁ ସୁସ୍ଥ ରଖିବ ଯଦି ଜଗନ୍ନାଥଙ୍କର ଭକ୍ତ ହେଇଯାଅ, ଜଗନ୍ନାଥଙ୍କର ଆଶ୍ରିତ ହେଇଯାଅ, ମନ ସୁସ୍ଥ ରହିବ। ମନକୁ ପ୍ରଭୁଙ୍କ ପାଦପଦ୍ମରେ ରଖ। ଏଠୁ ମନ କାଢ଼ିବ, ସବୁଆଡ଼େ ବୁଲିବ, ବୁଲି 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 ଥକିଯିବ, ଚତୁର୍ଦିଗ ଦୁଃଖ ପାଇଯିବ। ସେଇଥିପାଇଁ ପରା ମନକୁ ଥକା ମନ ବୋଲି କୁହାଯାଇଛି। ରେ ମନ, ତୁ ଇଆଡ଼େ ଗଲୁ ସେଠି ମନ ବୁଝିଲାନି, ଇଆଡ଼େ ଗଲୁ ଏଠି ମନ ବୁଝିଲାନି, ଏପଟେ ସେପଟେ ସେପଟେ ଏପଟେ ଚତୁର୍ଦିଗ ବୁଲିଗଲୁ, କେଉଁଠି ତ ମନ ବୁଝିଲାନି ରେ ମନ, ତୁ ଥକିଗଲୁ ରେ ଥକା ମନ। ଚାଲେ ଚାଲେ ଯିବା, କୁଆଡ଼େ ଯିବା? ଚକା ନୟନକୁ ଦେଖିବା। ତାଙ୍କ ପାଖକୁ ଗଲେ ଆଉ ତୁ ଥକିବୁନୁ ରେ, ତାଙ୍କ ପାଖକୁ ଗଲେ ତୁ ଆଉ ଦୁଃଖ ପାଇବୁନୁ ରେ, ତାଙ୍କ ପାଖକୁ ଗଲେ ତୁ ଆଉ କ୍ଲେଶ ପାଇବୁନୁ, କଷ୍ଟ ପାଇବୁନୁ ରେ, ତୋ ଜୀବନ କୃତାର୍ଥ ହେଇଯିବ ରେ ମନ। ଚାଲେ ଆନନ୍ଦ କନ୍ଦଙ୍କ ପାଖରେ ତୁ ଆନନ୍ଦ ପାଇବୁ। ଆଳତୀର ଦର୍ଶନ କରୁଛନ୍ତି, ଭବ୍ୟ ଆଳତୀ, ଦିବ୍ୟ ଆଳତୀ, ସନ୍ଧ୍ୟା ସମୟର ଆଳତୀ, ମା କାକୁଡ଼ି ଖାଇଙ୍କର ଆଳତୀ। ଅତି ସୁନ୍ଦର ଭାବରେ ଭଗବତୀଙ୍କର ଆଳତୀ ଚାଲିଛି। ମାଲୋ ନ ଜାନାମି ପୁଣ୍ୟମ ନ ଜାନାମି ତୀର୍ଥମ ନ ଜାନାମି ମୁକ୍ତିಂ ଲୟಂ ବା କଦାଚିତ ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତଃ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ କୁକର୍ମୀ କୁସଙ୍ଗୀ କୁବୁଦ୍ଧିଃ କୁଦାସଃ କୁଲାଚାରହୀନଃ କଦାଚାରଲୀନଃ କୁଦୃଷ୍ଟିଃ କୁବାକ୍ୟ ପ୍ରବଦ୍ଧଃ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା, ମୁଁ ପୁଣ୍ୟ କ'ଣ ଜାଣିଲି ମା, ମୁଁ ତୀର୍ଥ କ'ଣ ଜାଣିନି, ମୁଁ ମୁକ୍ତି କ'ଣ ଜାଣିନି, ଲୟ କ'ଣ ଜାଣିନି, ଭକ୍ତି କ'ଣ ଜାଣିନି, ବ୍ରତ କ'ଣ ଜାଣିନି, ଏ ସବୁ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ହେ ଭବାନୀ, ମୁଁ ଜାଣିଛି କ'ଣ? ଏତକ ଜାଣିଛି ମା, ତୁମେ କେବଳ ମୋର ଶରଣ, ତୁମେ କେବଳ ମୋର ଶରଣ। ମୁଁ ତ ପାଦପଦ୍ମରେ ଅଛି, ତୁ ତୋ ପଣତ କାନି ଘୋଡ଼େଇକିରି ମୋ ମଥା ଉପରେ ମସ୍ତକ ଉପରେ ରଖିଛୁ ମା। ତୋ ପାଦକୁ ମୁଁ ଆଶ୍ରା କରିଛି, ମୋ ନେତ୍ର ତୋ ପାଦକୁ ଚାହିଁଛି ଲୋ ମା, ତୋ ପାଦ ତଳେ ମୁଁ ଅଛି, ମୋର କିଛି ହେବନି ଭଗବତୀ, କାରଣ ତୁ ପରା ମୋର ରକ୍ଷକ। ତୁ ଯାହାକୁ ରଖିବୁ ତାକୁ କିଏ ନେବ? ତୁ ଯାହାକୁ ଛାଡ଼ିଦେବୁ ତାକୁ କିଏ ରଖିବ? ଭଗବତୀ ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, ଖଣ୍ଡା ଖଡ଼ପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ। ଭଗବତୀ ହେଉଛନ୍ତି ଦୟାମୟୀ। ମାଙ୍କର ନାଁ କ'ଣ? ମାଙ୍କର ନାଁ ହେଲା ଦୟାମୟୀ। ଆ ଭଗବତୀ ହେଉଛନ୍ତି ଦୟାମୟୀ, ମାନେ ମା ଯେମିତି ଦୟା କରିବେ ଆଉ କିଏ ଦୟା କରିବେ? ମା ଯେମିତି ସ୍ୱୀୟାଖିଲା ବୟନ ନିର୍ମଳ ସୁପ୍ରଭାଭି ଶୀଘ୍ରଂ ବିନାଶୟ ମନୋଗତମନ୍ଧକାରಂ ବ୍ରହ୍ମା ଜଗତ ସୃଜତି ପାଲୟତି ଇନ୍ଦିରେଶଃ ଶମ୍ଭୁର୍ବିନାଶୟତି ଦେବୀ ତବ ପ୍ରଭାବୈଃ। କ'ଣ କହିଲେ ଜାଣନ୍ତି? ଶାସ୍ତ୍ର କ'ଣ କହୁଛନ୍ତି? କେଡ଼େ ସୁନ୍ଦର କଥା ଶାସ୍ତ୍ର କହିଲେ। କହିଲେ ଭଗବତୀ ଲୋ, କରୁଣାମୟୀ ଲୋ, ଦୟାମୟୀ ଲୋ, କ'ଣ କହିବି ଆଉ ହେ ମା, ମାନେ ମୋର ହୃଦୟ ମୋହ ରୂପକ ଅନ୍ଧକାରରେ ପରିପୂର୍ଣ୍ଣ ହେଇକରି ଅଛି ମା। ମୋ ହୃଦୟ ଭିତରଟା ଯାକ, ମୋ ଭିତରେ ମୋ ବାହାର ଚିକଣ ହେଇଥାଇପାରେ, ମୋ ବାହାରଟି ସୁନ୍ଦର ଦେଖାଯାଉଥାଇପାରେ, ଠାକୁରାଣୀ ମୋ ହୃଦୟ ମୋହ ରୂପକ ଅନ୍ଧକାରରେ ଖାଲି ଭର୍ତ୍ତି ହେଇକରି ଅଛି ମୋ ଭିତରଟା। ହେ ଉଦାର ସ୍ୱଭାବ ଦୟାମୟୀ ମା, ଆପଣ ଏ ହୃଦୟରେ ସର୍ବଦା ବାସ କରନ୍ତୁ। ଆପଣ ମୋ ହୃଦୟରେ ବାସ କଲେ ହେବ କ'ଣ ନା, ଆପଣ ନିଜର ଅବୟବର ମାନେ ନିର୍ମଳ ପ୍ରଭାବ ଦ୍ୱାରା ଶୀଘ୍ର ମୋର ମନ ଭିତରେ ଯେଉଁ, ହୃଦୟ ଭିତରେ ଯେଉଁ ମୋହ ରୂପକ ଅନ୍ଧକାର ଅଛି, ତାକୁ ସବୁ ନାଶ କରିଦିଅ, ତାକୁ ନଷ୍ଟ କରିଦିଅ। ହେ ଦେବୀ, ତୁମ ପ୍ରଭାବରେ ବ୍ରହ୍ମା ଏ ଜଗତ ସୃଷ୍ଟି କରିଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି ତୋରି ପ୍ରଭାବରୁ, ଶିବ ବିନାଶ କରୁଛନ୍ତି ତୋରି ପ୍ରଭାବରୁ। ହେ ପ୍ରକଟ ପ୍ରଭାବଶାଳିନୀ ଭଗବତୀ, ଯଦି ସେମାନଙ୍କ ପ୍ରତି ଆପଣଙ୍କର କୃପା ହେଇନଥାନ୍ତା, ମାନେ କାହା ପ୍ରତି? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରତି, ତାହେଲେ।